ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ନା ନେଲେନି କିନ୍ତୁ ଘାଇଲା କଲେ, ସିଧାସଳଖ କହିଲେନି, ପରୋକ୍ଷରେ କଲେ ସମାଲୋଚନା। ବିକାଶର ବାଣ ବିନ୍ଧି ଓଡ଼ିଶା ଗସ୍ତକୁ ପ୍ରଭାବଶାଳୀ କରି ଚାଲିଗଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଆଇଆଇଟି ପରିସରରେ 15,000 କୋଟି ପ୍ରକଳ୍ପର ପେଡ଼ି ଖୋଲିବା ପରେ ଖୋର୍ଦ୍ଧା ନାଇଜର ଷ୍ଟାଡିୟମ ସ୍ୱାଭିମାନ ସଭାରେ କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନାର ତାଲିକା ରଖିଲେ ମୋଦି। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ କହି ପରୋକ୍ଷରେ ବିଜେଡି ସରକାରଙ୍କୁ ମୋଦି କରିଛନ୍ତି ଟାର୍ଗେଟ। ଏଥିସହିତ ଓଡ଼ିଶାରେ ପରିବର୍ତ୍ତନ ପାଇଁ ଦଳୀୟ କର୍ମୀ ଏବଂ ନେତାକୁ ଦିଆଯାଇଛି ଆହ୍ୱାନ।
ଖୋର୍ଦ୍ଧା ସ୍ୱାଭିମାନ ସଭାରେ ନ କହି ନ କହିବି ଅନେକ କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚତୁରତାର ସହ ମୋଦି ରଖିଲେ ଭାଷଣ। ନବୀନଙ୍କ ନାଁ ନେଲେନି କି ବିଜେଡି ସରକାର କଥା କହିଲେନି, କିନ୍ତୁ ଓଡ଼ିଶା ପାଇଁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର କରୁଥିବା ବିକାଶ କାର୍ଯ୍ୟର ତାଲିକା ରଖି ପରୋକ୍ଷରେ ରାଜ୍ୟ ସରକାରଙ୍କୁ କଲେ ସମାଲୋଚନା। ଚିରାଚରିତ ଓ ନିଜସ୍ୱ ଅନ୍ଦାଜରେ ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କଲେ ମୋଦି।
ଜୟ ଜଗନ୍ନାଥ। ଓଡ଼ିଶାର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ସାଦର ନମସ୍କାର।
ପାଇକ ସଂଗ୍ରାମୀ ସହ ରାଜ୍ୟର ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ କଲେ ସ୍ମରଣ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ ନିରାପତ୍ତା, ଦକ୍ଷତା ବିକାଶ କ୍ଷେତ୍ରରେ କେନ୍ଦ୍ରର ବିଜେପି ସରକାର ଓଡ଼ିଶା ପାଇଁ କି କି ଯୋଜନା କରିଛନ୍ତି, ତାହା ଗୋଟି ଗୋଟି କରି ବଖାଣିଲେ ମୋଦି। ପ୍ରଧାନମନ୍ତ୍ରୀ କହିଲେ, ଗ୍ରାମ୍ୟ ଭିତ୍ତିଭୂମି କ୍ଷେତ୍ରରେ ଓଡ଼ିଶାକୁ ଦିଆଯାଇଛି 5 ଗୁଣ ଅର୍ଥ। 19ଟି ଜିଲ୍ଲାରେ କରାଯାଉଛି ଗ୍ୟାସ୍ ପାଇପଲାଇନ କାର୍ଯ୍ୟ। 4.5 ବର୍ଷ ଭିତରେ ଗ୍ୟାସ୍ ସଂଯୋଗକାରୀଙ୍କ ସଂଖ୍ୟା 20%ରୁ 70%କୁ ବୃଦ୍ଧି କରାଯାଇଛି। ମୁଦ୍ରା ଯୋଜନାରେ ଓଡ଼ିଶାର ଯୁବ ଉଦ୍ୟୋଗୀଙ୍କୁ 1000 କୋଟି ଟଙ୍କାର ଋଣ ଦିଆଯାଇଛି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ କରାଯାଇଛି 12 ଲକ୍ଷ ଗୃହ।
गांव और शहरों में इंफ्रास्ट्रक्चर और कनेक्टिविटी पर पहले की अपेक्षा 5 गुना ज्यादा राशि ओडिशा में खर्च की जा रही है। तेज गति से नए हाईवे बन रहे हैं, नई रेलवे लाइनें बिछ रही हैं और नए एयरपोर्ट बनाए जा रहे हैं।
ମୋଦି କହିଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର 18 ଲକ୍ଷ ଚାଷୀ ସାମିଲ ହୋଇଛନ୍ତି। ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିଛି ବିଜେପି ସରକାର, କିନ୍ତୁ ଓଡ଼ିଶାର ଚାଷୀଙ୍କୁ ମିଳୁନି ଫସଲର ଉଚିତ ମୂଲ୍ୟ। ରାଜ୍ୟର 10 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, କିନ୍ତୁ ଏଯାଏଁ ମାତ୍ର 22,000 ହେକ୍ଟର ଜମିକୁ ପାଣି ମାଡୁଛି। ନୂଆ ଜ୍ଞାନକୌଶଳର ସହ ରାଜ୍ୟରେ କୃଷି ସମ୍ପର୍କିତ ଭିତ୍ତିଭୂମିର ବିକାଶ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋଦି। ସ୍ୱାସ୍ଥ୍ୟ ସେବା ନେଇ କହିଛନ୍ତି, ରାଜ୍ୟରେ 5ଟି ନୂଆ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଇଛି। ଆୟୁଷ୍ମାନ ଭାରତ ଭଳି ଜନକଲ୍ୟାଣକାରୀ ସ୍କିମ୍କୁ ଓଡ଼ିଶା କାହିଁକି ଆପଣାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ।
प्रधानमंत्री जन आरोग्य योजना उससे क्यों नहीं जुड़ा है? अगर ओडिशा इस योजना से जुड़ जाता तो यहां के गरीब लोगों को भी देश भर के अस्पतालों में मुफ्त इलाज की सुविधा मिलती।
ଓଡ଼ିଶାଠାରୁ ଅନୁନ୍ନତ ରାଜ୍ୟ ସବୁ ଆଗକୁ ବଢୁଥିବା ବେଳେ ଓଡ଼ିଶା କାହିଁକି ପଛରେ ବୋଲି ପ୍ରଶ୍ନ କରିଛନ୍ତି ମୋଦି। ଓଡ଼ିଶାରେ ଚିଟଫଣ୍ଡ ଠାରୁ ପିସିକଲଚର ଭଳି ଦାନବ ଶକ୍ତିଶାଳୀ ହେଉଛି। ଦୁର୍ନୀତିର ଏହି ଦାନବଙ୍କୁ କିଏ ଦାନା ଯୋଗାଉଛି? କାହିଁକି ଓଡ଼ିଶାର ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି? ଓଡ଼ିଶାର ଏକ ବଡ଼ ଭାଗକୁ କାହିଁକି ମିଳୁନି ପିଇବା ପାଣି? କାହିଁକି ଓଡ଼ିଶାର ବଡ଼ ବଡ଼ ନଦୀର ଜଳ ଉତ୍ସର ସଦୁପଯୋଗ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ।
होगा। चिट फंड से लेकर पीसी कल्चर तक भ्रष्टाचार का दानव ओडिशा में इतना शक्तिशाली हो गया है। वो कौन है जो इस दानव को दाना पानी दे रहा है?
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁ ନେଇ ଓଡ଼ିଶାବାସୀଙ୍କ ଭାବାବେଗକୁ ଧରିବା ପାଇଁ ପ୍ରୟାସ କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଅଟଳଜୀ ବହୁ ସ୍ୱପ୍ନ ଦେଖିଥିଲେ। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ତାହା ପୂରଣ କରୁଛନ୍ତି। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ବିଜେପି ସରକାର ସଂକଳ୍ପବଦ୍ଧ। ସ୍ୱାଭିମାନ ସଭାର ବିଶାଳ ଜନସମାବେଶକୁ ଦେଖି ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି ମୋଦି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।